ଆମର ଏ ଭିଡ଼ିଓଟି ବହୁତ ଦୂର ତ୍ରୁଟି ଯୋଗୁଁ ଟିକେ ଲେଟ୍ ହେଇଗଲା। ଏବେ ଆମେ ଭିଡ଼ିଓଟି ପୋଷ୍ଟ କରୁଛୁ, ଆପଣମାନେ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Morning sir, morning.
ଆସିଲି। ବସ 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 ବସ।
ବୁଝିଲେ ନା ସାର୍, ସୋମବାର ଦିନ ଶିବଙ୍କ ମନ୍ଦିର ବନ୍ଦ ହେଇଯିବ, ହେଲେ ଆମ ମ୍ୟାଡ଼ାମଙ୍କର ମେକଅପ୍ ନେବା ବନ୍ଦ ହବନି।
ବୟସ ଆସିକି 30 ହେଲାଣି, ଆଉ ମେକଅପ୍ ଟିକେ ଟିକେ ନ ନେଲେ ଲୋକମାନେ ମୋତେ ଚିହ୍ନିବେ ତ?
ଟିକେ ରୁହ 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 ରୁହ। ମୋର ତ ଆସିକି ବୟସ 35 ହେଲାଣି, ଚୁଟି ଗୁଡ଼ା ସବୁ ଝୋଟ ହେଇ ପାଚିବାକୁ ବସିଲାଣି, ହେଲେ ତମର ତ ଖାଲି ସେଇ ଘୋଡ଼ା ଲାଞ୍ଜ ପରି ବାଳ।
ତମେ ବୋଧେ ଜାଣିନ, ସୁରକ୍ଷିତ ହେଲା ମୋରି ବାଳ, ଭାସମଲ କଲା ସତେ କମାଲ। ତୁମେ ବି ନା ସାର୍, ଆଗକୁ ପୁଣି ଗୁରୁ ଦିବସ ଆସୁଛି, ଯଦି ମୁଁ ଟିକେ ହଟ୍ ନ ଦେଖାଗଲି ପିଲାମାନେ କ'ଣ କହିବେ?
ଆରେ ସତେ ତ, ଆଗକୁ ତ ଗୁରୁ ଦିବସ ଆସିଲାଣି। ଏ ଅଜାତିଆ ବାଡ଼ ଭଙ୍ଗା ଛୁଆ ଗୁଡ଼ାଙ୍କର ମନ ଥିବ କି ନଥିବ, ତାଙ୍କ କାନରେ ଟିକେ କଥାଟା ପକେଇ ଦିଏ।
ସେତିକି ଥାଉ। ଏ ଯୋଉ ଲମ୍ବା ଲମ୍ବା ବାଳ, ହେୟାର ଷ୍ଟାଇଲ, ମେକଅପ୍ ଆଉ ତମର ଯୋଉ ଚେହେରା, କଣ ଆଉ କହିମି। ଆରେ ଏବେ ଟିକେ ଛୁଆଙ୍କୁ ଯାଇକି ପାଠ ସାଠ ପଢାଅ। ଏ ଗଭର୍ଣ୍ଣମେଣ୍ଟ କଣ ଏଇଥିପାଇଁ ଆମମାନଙ୍କୁ ପଇସା ଦଉଛି? କିଛି ଗୋଟେ ବୁଦ୍ଧି ସୁଦ୍ଧି ରଖ। ଆରେ ଯାଉନ, ଏଠି ବସିଛ କଣ? ନିଜ ନିଜ କ୍ଲାସ କରିବ, ଯାଅ।
ସବ ପାଠ ତ କିଛି ନାହିଁ, ଖାଲି ହୁମା କୁସ୍ତା ନାଚ କରୁଛ। ଏଟା କଣ ଭାବିଛ କି ବେଟା? ସ୍କୁଲ ଘର ନା ଏଟା ଗୁଆଳ ଘର? ବସ ଚୁପଚାପ ଚୁପ। ଆଉ ପିଲାମାନେ, କାଲି ଯୋଉ ପାଠ ପଢା ଦିଆଯାଇଥିଲା ସବୁ କରିଦେଇଛ ତ?
ସବୁ କରିଦେଇଛୁ।
ହଁ, ତାହେଲେ ସବୁ ହେଇଯାଇଛି।
ଆରେ ଟେଙ୍ଗୁରୁ, ତୁ ଉଠିଲୁ। ଆଚ୍ଛା କହିଲୁ ଦେଖି, 10 ମିଶାଣ 5 କେତେ?
10 5 15, ଆମ ଗାଁ ଝିଅ ବାଲି ତୁନ୍ଦଲ।
ହେ ବସ୍, 10 5 15, ଆମ ଗାଁ ଝିଅ ଭାରି ସୁନ୍ଦର। ଆଉ ତମ ଗାଁ ଝିଅ ଭାରି ସୁନ୍ଦର, ଆଉ ସବୁ ଗାଁ ଝିଅ କୁଆଡ଼େ ଯିବେ? ହେଇରେ ହଗୁରା, ତୁ ସବୁ କରିକି ଆଜି ନା ପାଠ ପଢା?
ଆଜ୍ଞା ସାର୍, କରିଦେଇ ସାର୍, କରିଦେଇ ସାର୍।
ହଉ ହଉ ହଉ, ତୁ ଉଠିଲୁ ବାବା, ଉଠିଲୁ ଉଠିଲୁ। ହଉ ବାବା, ଛକେ ପଣିକା ଟିକେ ଡାକିଲୁ।
ସାର୍, ଛକେ ଏଇ ଗୋଟେ କଥା ଡାକୁଛି, ଶୁଣୁନାହାନ୍ତି। ଛକେ ଛଅ, ଛଅ ଦୁନେ 12, ଛଅ ତିରି 13, ଛଅ ଚଉ 15, 15, ଛଅ ପଞ୍ଚା ଛଅ।
ଛଅ ପଞ୍ଚା ତୋର କ'ଣ ଆକାଶରୁ ଖସିବ? ଉପରୁ ଗଣିଲା ଛଅ ପଞ୍ଚା। ତୁ ବ ତୁ। ପାଠ ସାଠ କିଛି ନାହିଁ, ସବୁ ଚାଲି ଯାଉଛ କିଏ କୁଆଡ଼େ ସବୁ। ତମକୁ ମୁଁ ଆଉ ପଢ଼େଇ ପାରିବିନି। ତମକୁ ପଢ଼େଇବା ଯା, କାଲା ଆଗରେ ମୂଳା ଚୋବେଇବା ସେଇଆ। ମୁଁ ଯାଉଛି, ତମ ସେଇ ଜ୍ୟୋତି ମ୍ୟାଡ଼ାମ ଆସିବେ, ସେଇ ବାଳ ମୁକୁଳି ତମ ପାଠ।
ଭାଇ, ଶୁଣିଲ ସବୁ? ଶଳା ମାଷ୍ଟରଟା ଯାଇଛି, ଭଲ ହେଇଛି। ସବୁଦିନ ଗୋଟେ ଆସିକି କେ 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 ହେଇକି ଆମ ମୁଣ୍ଡଟା ଶଳା ଖରାପ କରୁଛି। ଯାଇଛି, ଭଲ ହେଇଛି। ଏବେ ଆମ ଜ୍ୟୋତି ମାଷ୍ଟରାଣୀ ଆସିବ, ଆଉ ପୁରା ଖେଳ ହବ।
ବଦମାସ, ତୋତେ ଏ କଥା କିଏ ଶିଖେଇଲା?
ମୁଁ କୋଉଠି ଶିଖିନି, ଆପଣ ବା ପଣ୍ଡା ସାର୍କୁ କହୁଥିଲେ ତ ସେଇଠୁ ଶିଖିଛି ଆଉ।
ଏଟା ମୋ ପୋଲ ଖୋଲିବ ନା କ'ଣ? ବାବା, ତୁ ବସି ପଡ଼, ବସି ପଡ଼।
ଆରେ ତମମାନଙ୍କର ସବୁ ମନେ ଅଛି ନା ନାଇଁ ରେ? ଆଗକୁ ପରା ଗୁରୁ ଦିବସ ଆସୁଛି। ପୂର୍ବ ବର୍ଷର ଛୁଆ କି ଆୟୋଜନ, କି ସମ୍ମାନ, ଆହା ହା, ସେ କି ମିଠା ଦେଇଥିଲେ ରେ, ପୁରା ମିଠାରେ ମତେ ବୁଡ଼େଇ ଦେଇଥିଲେ। ଆଉ ତମେ ଗୁଡ଼ାକ କୁଳାଙ୍ଗାର।
ଓହୋ, ସେଥିପାଇଁ ବୋଧେ ଅଫିସ ଘରେ 2 ଦିନ ପର୍ଯ୍ୟନ୍ତ ପିମ୍ପୁଡ଼ି ଖାଲି ହଳ ହଳ ହଉଥିଲେ ଆଉ।
ହଁ ବେ, ସେଇଦିନ କି ଆମେ ଯେତେବେଳେ ଅଫିସ ଦେଇକି ଯାଉ, ଶଳା ଆମ ଗୋଡ଼କୁ ସେଇ ପିମ୍ପୁଡ଼ି ମାନେ।
ଅପଦାର୍ଥ, ଥଟ୍ଟା କରୁଛ ମତେ? ଆରେ ଗଲା ବର୍ଷର ପିଲା ସାଲେପୁର ରସଗୋଲା ରସରେ ବୁଡ଼େଇ କଟକର ଦହିବରା ଦହି ପାଣିରେ ଉଠି ଆଉ ତମମାନେ ସେତିକି ଗୋଟେ ଶିଷ୍ଟାଚାର ନାହିଁ ଏମାନଙ୍କର, ମୋ ସହିତ ପୁଣି ଥଟ୍ଟା।
ବାଳ ନା।
ଓହୋ ସାର୍, ଆପଣ ସେଠି କ'ଣ ପାଇଁ ଉଠୁଥିଲେ ବା? ଆଉ ଟିକେ ଯଦି ଆଗକୁ ଯାଇଥାନ୍ତେ, ଭୁବନେଶ୍ୱର ନନ୍ଦନକାନନଟା ଆସିଥାନ୍ତା। ଆଉ ସେଇଠି ଆପଣ ଯଦି ଉଠିଥାନ୍ତେ, ସିଏ ଜନ୍ତୁ ଅଛନ୍ତି, ଆପଣ ବି ପୁରା ଜନ୍ତୁ, ଆଉ ପୁରା ତ ମ୍ୟାଚ୍ କରିଥାନ୍ତେ, ଆଉ କିଛି ଅସୁବିଧା ନାହିଁ।
ସାର୍, ଆମେ ବି କ'ଣ ଛାଡ଼ିଲା ପିଲା? ଆମେ ବି ଆପଣଙ୍କୁ ବୁଡ଼େଇବୁ। ଭଦ୍ରକ କାଳିଆ ଭାଇ ଗୁପଚୁପ ତା ପାଣିରେ ବୁଡ଼େଇ ଭାବୁଛୁ ଆଉଟ୍ ଅଫ୍ କଣ୍ଟ୍ରି।
ଆରେ କୋଉଠି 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 କୋଉଠି?
ବାବୁ, ତୁ ଆଫଗାନିସ୍ତାନରେ ଉଠେଇଦମୁ।
ଆରେ ଥାଉ ଥାଉ ଥାଉ, ସେଠି ଯୋଉ ତାଲିବାନୀ ମାନଙ୍କର ଶାସନ, ସେ ଯୋଉ ଲମ୍ବା ଲମ୍ବା ଗୋଜିଆ ଗୋଜିଆ ମୂଳିଆ ମୂଳିଆ ବନ୍ଧୁକର ମୁନ କୋଉଠି ପୁରେଇ ପୁଣି କୋଉଠି ବାହାର କରିବେ ସେମାନଙ୍କୁ ଜଣା। ମୋର ବାବା ଦରକାର ନାହିଁ, ଦରକାର ନାହିଁ।
ସାରେ, ଆପଣ କ'ଣ ଭଗବାନ? ଆମ ମନ କଥା ଜାଣି ନେଉଛନ୍ତି।
ହେକ୍, ଅଜାତିଆ ଘର ଗଳା ଛୁଆ ସାଲା, ତମର ତ ଖାଲି ଚିନ୍ତା ନାହିଁ, ଖାଲି ମୋର କୋଉଠି କିଏ ଗଳେଇ ଦବ, କିଏ ପଶେଇ ଦବ, ଏଇ ଚିନ୍ତା ତମର, ଆଉ କ'ଣ? ହଉ ରେ ପୁଅ, ସବୁ ଦେଖୁଛି। ଆମକୁ ଏଥର କୋଉଠି ପୁରେଇକି କୋଉଠି ଉଠଉଛ।
ଏ ଶୁଣ ଶୁଣ ଶୁଣ, ବୁଡ଼େଇଥିବା ଯେ ଆଉ ଉଠେଇବାନି।
ଏ ସବୁ ଶୁଣ ବେ।
କ'ଣ ବେ? ଶଳା, ଭାଇ ଉପରେ ମୁହଁରେ ଜବାବ ଦଉଛୁ।
କଲ୍ ବି କଲ୍ ବି, ଆମକୁ ମଜା ଲାଗୁଛି।
ଏ ଶୁଣ ବା ସବୁ, 7 ତାରିଖ ଦିନ ଗୁରୁ ଦିବସ ହେଲା।
ଭାଇ, 5 ତାରିଖ।
ଓ ହେଲା, ସେ 5 ତାରିଖ ଦିନ କରିବା, ଅସୁବିଧା କ'ଣ ବେ? ଶୁଣ, ଘରୁ ଯାଇକି ଆଣ୍ଠେଇ ପେଟେଇ ଶୋଇ ହାମଡ଼େ ଯାହା ଖର୍ଚ୍ଚ କର, କାଲି ସକାଳ ସୁଦ୍ଧା ସବୁ ଚାନ୍ଦାଟା ଆଣିକି ଦେଇଦେବ, ହେଲା? ତାଙ୍କଠାରୁ ଆମେ ଯେମିତି ଭଲ ଗୁରୁ ଦିବସ କରିବା, ବୁଝିଲ?
ବୁଝିଲେ ନା ସାର୍, ଲାଗୁଛି ଛୁଆ ଯୋଉ ଡେକୋରେସନ କରୁଛନ୍ତି, କିଛି ଗୋଟେ ମିଳିବ ଏଇଥର।
ଦେଖାଯାଉ କ'ଣ କରୁଛନ୍ତି। ମୁଁ ଛୁଆଙ୍କୁ କହିଥିଲି, ବହୁତ କରି କହିଥିଲି ଗୋଟେ ଆରଥର ପିଲାମାନେ ବହୁ ଆୟୋଜନ କରିଥିଲେ।
ଯାହା ଦଉଛନ୍ତି ଦିଅନ୍ତୁ, ଜାମା ପ୍ୟାଣ୍ଟ ଖଣ୍ଡେ ଦେନେ ହେଲା, ଆଉ କିଛି ଦିନ କଟିଯିବ। ଆଉ
ତମେ ତ ଖାଲି ସେଇଥିରେ ରହିଛ, ଆଉ ଇଆଡ଼େ ବାଳ ପାଚିଗଲାଣି। ଏ ଆମକୁ ପୂଜା କରିବେ ନା ବଳି ଫଳି ପକେଇବେ? ସାରେ।
ଆଜ୍ଞା।
ବଳି ପଡ଼ିଆଟା ପୁରା ଫାଇନାଲ।
ଆରେ ଷେଣ୍ଢ।
ଆଜ୍ଞା।
ଏ ପେଟ ଗୋଟେ ପେଟି ଆଣିଛ, ଏ ପେଟରେ ଅଛି କ'ଣ?
ସାର୍, ଗୋଟେ କେକ୍ ଆଣିଛୁ ଆଉ।
ସାର୍, ବଳି ଫଳି କିଛି ନୁହେଁ, କେକ୍ କାଟିବା ପାଇଁ ଆଣିଛନ୍ତି।
ଆଚ୍ଛା ଆଚ୍ଛା, ହଉ ରେ, ଆରମ୍ଭ କର, ଆରମ୍ଭ କର। ଆରେ ଏଡ଼େ ବଟେ କାହିଁକି ଆଣିଲ ରେ? ଆମମାନଙ୍କୁ ଖାଇଲେ ଝାଡ଼ା ହବନି?
ସାର୍, ଖାଇବ ଯଦି ଖାଅ, ଟିକେ ପଇସା ବଳିଲା ବୋଲି ସିନା ଆମେ କେକ୍ଟା ନେଲୁ। ସେପଟରେ କେତେ ଟଙ୍କା ଖର୍ଚ୍ଚ ହେଲା କହୁନୁ, ଯୋଉ ଦାମୀ ଦାମୀ ମିଠା ଆଣିଛୁ।
ଆରେ ତମେ ମିଠା ବି ଆଣିଛ ସାରେ?
ଆଉ ସେ ଯୋଉ ମିଠା, ଛେନାପୋଡ଼, ରସମଲେଇ, ସନ୍ଦେଶ, ଷ୍ଟିମ୍, ରସଗୋଲା ଆଉ ହଁ, ସିଏ ସବୁ ଆଣିଛୁ ନା ଆଉ।
ଗୁଲାବ ଜାମୁନ।
ଆରେ ଆଉ କରନା, ଲେଟ୍ କରନା, ଏବେ ନେଇ ଆସ ଶୀଘ୍ର ଶୀଘ୍ର, ଦେଇ ଦେନେ ଆମେ ଟିକେ ପଳେଇ।
ସାର୍, ଆଉ କ'ଣ ଅଛି?
କ'ଣ ହେଲା କି?
ଆଉ ମିଠା ଆଣିଲା ବେଳେ ଆମ ସବୁ ଛୁଆ ଗୋଟେ ଗୋଟେ ଟେଷ୍ଟ କରୁ କରୁ ଆଉ ସବୁ ଯାକ ମିଠା ଟେଷ୍ଟ କରିଦେଇଛନ୍ତି, ଆଉ କ'ଣ ଅଛି? ସାର୍, ଆପଣ ରାଗିଲେ କି? ଆଉ ରାଗିଲେ ରାଗନ୍ତୁ, ଆମେ ଆଉ କିଛି କରିପାରିବୁ ନାହିଁ। ଆଉ ଆପଣ ଯେତେବେଳେ ସେ ଶିଶୁ ଦିବସରେ ଆମକୁ ଆଠିଣିକିଆ ଆଠିଣିକିଆ ଚକୋଲେଟ୍ ଗୋଟେ ଗୋଟେ ଦେଇ ବିଦା କରିଦିଅନ୍ତି।
ଆଉ?
ଆମେ ପୁଣି ସେୟାକୁ ଖାଇକି ଆସୁନା ଆସୁନା, ଆମେ କ'ଣ କିଛି କହୁ? ଏବେ ଆପଣଙ୍କ ଗୁରୁ ପୂଜା ସଇଲା, ଆପଣ ଆପଣଙ୍କ ବାଟରେ, ଆମେ ଆପଣଙ୍କ ବାଟରେ।
ଆମ
ଚାଲ।
ତାହେଲେ ଗୁଡ୍ ନାଇଟ୍।
ଜନମ ଦୋଷ ନା କରମ ଦୋଷ।